ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 15 ଡ଼ିସେମ୍ବର 2024। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ପ୍ରତିବର୍ଷ ଡ଼ିସେମ୍ବର 15 ତାରିଖକୁ ଜାତୀୟ ବିଲେଇ ପାଳକ ଦିବସ ଭାବେ ପାଳନ କରାଯାଏ। ବିଲେଇକୁ ସାଧାରଣତଃ ଲୋକେ ଘରେ ରଖି ପାଳନ କରନ୍ତି। ତେବେ ବିଲେଇ ଏକ ମାଂସାହାରୀ ସ୍ତନ୍ୟପାୟୀ ପ୍ରାଣୀ ଅଟେ। ତାହାର ଶୁଣିବା ଏବଂ ଶୁଙ୍ଘିବା ଶକ୍ତି ପ୍ରଖର ଅଟେ। ସେ କମ୍ ଆଲୋକ ଏବଂ ଅନ୍ଧାରରେ ମଧ୍ୟ ଦେଖିପାରେ। ପାଖାପାଖି 95 ବର୍ଷ ପୂର୍ବରୁ ବିଲେଇ ମଣିଷର ସାଥୀ ରୂପରେ ରହିଛି। ପ୍ରାକୃତିକ ରୂପେ ସେମାନଙ୍କର ଜୀବନକାଳ ପାଖାପାଖି 15 ବର୍ଷ ହୋଇଥାଏ। ଜଣେ ଭାରତୀୟ ଚଳଚ୍ଚିତ୍ର ନିର୍ଦ୍ଦେଶକ, ଚିତ୍ରକାର, କାର୍ଟୁନିଷ୍ଟ, ସ୍କ୍ରିନ୍ ରାଇଟର, ସଙ୍ଗୀତକାର ଏବଂ ଡିଜାଇନର ଭାବରେ ବେଶ ଲୋକପ୍ରିୟତା ହାସଲ କରିଥିଲେ ସତୀରାଜୁ ଲକ୍ଷ୍ମୀନାରାୟଣ। ସେ ମୁଖ୍ୟତଃ ତେଲୁଗୁ ସିନେମା ଏବଂ ହିନ୍ଦୀ ସିନେମାରେ କାମ କରୁଥିଲେ। ବୃତ୍ତିଗତ ଭାବରେ ସେ ବାପୁ ନାମରେ ଜଣାଶୁଣା ଥିଲେ। 2013 ମସିହାରେ ଭାରତୀୟ କଳା ଏବଂ ସିନେମାରେ ଅବଦାନ ପାଇଁ ତାଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଏହା ସହିତ ଦୁଇଟି ଜାତୀୟ ସମ୍ମାନ, ଦୁଇଟି ଜାତୀୟ ଚଳଚ୍ଚିତ୍ର ପୁରସ୍କାର, ସାତୋଟି ରାଜ୍ୟ ନନ୍ଦୀ ପୁରସ୍କାର ଆଦି ସମ୍ମାନରେ ସମ୍ମାନିତ କରାଯାଇଥିଲା। ତେବେ 15 ଡ଼ିସେମ୍ବର 1933 ମସିହାରେ ସତୀରାଜୁ ଲକ୍ଷ୍ମୀନାରାୟଣଙ୍କର ଜନ୍ମ ହୋଇଥିଲା। 15 ଡ଼ିସେମ୍ବର 1940 ମସିହାରେ ଜନ୍ମଗ୍ରହଣ କରିଥିଲେ ରବିନ୍ଦର କପୁର। ସେ ଜଣେ ଭାରତୀୟ ଅଭିନେତା ତଥା ନିର୍ଦ୍ଦେଶକ ଥିଲେ, ଯିଏକି ବଲିଉଡ ଚଳଚ୍ଚିତ୍ରରେ ଅଧିକାଂଶ ସମୟରେ ଅଭିନୟ କରିଥିଲେ। ତେବେ ରବିନ୍ଦର କପୁର ଗୋଗା କପୁର ନାମରେ ବେଶ ଜଣାଶୁଣା ଥିଲେ। ସେ 120ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ସେ ଅଧିକାଂଶ ଚଳଚ୍ଚିତ୍ରରେ ଖଳନାୟକ ଭୂମିକାରେ ନଜର ଆସିଥିଲେ। ଲୋକପ୍ରିୟ ଟିଭି ସିରିଏଲ ଜୟ ବୀର ହନୁମାନରେ ରାବଣ ଭାବରେ ସେ ଅଭିନୟ କରିଥିଲେ। ତେବେ ତାଙ୍କ ରାବଣ ଚରିତ୍ରକୁ ଦର୍ଶକ ଖୁବ୍ ପସନ୍ଦ କରିଥିଲେ। ଜଣେ ଲୋକପ୍ରିୟ ଭାରତୀୟ ଅଭିନେତା ଥିଲେ ଟିକେ ବାଲଚନ୍ଦ୍ରନ, ଯିଏ ମୁଖ୍ୟତଃ ମାଲାୟାଲମ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ସେ 200ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ସେ ହେଉଛନ୍ତି ପ୍ରଥମ ଅଭିନେତା ଯିଏକି ମାଲାୟାଲମ ସିନେମା ଇତିହାସରେ ଡବଲ ରୋଲରେ ଅଭିନୟ କରିଥିଲେ। ପିଲାଦିନରୁ ତାଙ୍କର ଅଭିନୟ ପ୍ରତି ଆଗ୍ରହ ରହିଥିଲା। ତେଣୁ ମାତ୍ର 13 ବର୍ଷ ବୟସରେ ସେ ପ୍ରହ୍ଲାଦ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ, ଯେଉଁଥିପାଇଁ ତାଙ୍କର ଲୋକପ୍ରିୟତା ଅଧିକ ବଢ଼ିଯାଇଥିଲା। ତେବେ 15 ଡ଼ିସେମ୍ବର 2005 ମସିହାରେ ଟିକେ ବାଲଚନ୍ଦ୍ରନ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଜଣେ ଭାରତୀୟ ଗୁଜୁରାଟୀ ଭାଷା ଉପନ୍ୟାସକାର, କ୍ଷୁଦ୍ର ଗଳ୍ପ ଲେଖକ ତଥା ସାମ୍ବାଦିକ ଥିଲେ ପ୍ରହ୍ଲାଦ ଦାମୋଦର ଦାସ ବ୍ରହ୍ମଭଟ୍ଟ। ସେ ତାଙ୍କର ସାମାଜିକ ଉପନ୍ୟାସ ପାଇଁ ବେଶ ଜଣାଶୁଣା ଥିଲେ। ସେ 90ରୁ ଅଧିକ ଉପନ୍ୟାସ ରଚନା କରିଥିଲେ। ତେବେ ସେ ରଚନା କରିଥିବା ଦୁଇଟି ଉପନ୍ୟାସକୁ ଚଳଚ୍ଚିତ୍ରରେ ମଧ୍ୟ ବ୍ୟବହାର କରାଯାଇଥିଲା। ପ୍ରହ୍ଲାଦ ବ୍ରହ୍ମଭଟ୍ଟ 22 ଅଗଷ୍ଟ 1908 ମସିହାରେ ଗୁଜରାଟର ଅହମ୍ମଦାବାଦରେ ଜନ୍ମଗ୍ରହଣ କରିଥିଲେ। ତେବେ ସେ ସନ୍ଦେଶ ଖବରକାଗଜ ସହିତ ସାମ୍ବାଦିକ ଭାବରେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ସମ୍ପାଦକ ଭାବରେ କାର୍ଯ୍ୟ କରିଥିଲେ। ତେବେ ପ୍ରହ୍ଲାଦ ବ୍ରହ୍ମଭଟ୍ଟଙ୍କର 15 ଡ଼ିସେମ୍ବର 1997 ମସିହାରେ ଅହମ୍ମଦାବାଦରେ ଦେହାନ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।